ରାୟଗଡା ଭିଜିଲାନ୍ସ ଦ୍ବାରା ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ। କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତାପ କୁମାର ମାଣ୍ଡାଙ୍ଗୀଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। 27 ଲକ୍ଷରୁ ଅଧିକ ଭତ୍ତା ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। କଲ୍ୟାଣସିଂହପୁର ଓ ପାରସାଲି ପଞ୍ଚାୟତର ଗରିବମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଓ ମଧୁବାବୁ ପେନ୍ସନ ଟଙ୍କା ହଡପ କରିଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ଗତ ଡିସେମ୍ବର ମାସଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗ ଆସିଛି। ତେବେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଆମର କଲ୍ୟାଣସିଂହପୁର ବ୍ଲକ ଅଣ୍ଡରରେ ଏଇ ଆମର ଯେଉଁ କଲ୍ୟାଣସିଂହପୁର ଗ୍ରାମ ପଞ୍ଚାୟତ ଆଉ ପାର୍ସେଲି ଗ୍ରାମ ପଞ୍ଚାୟତର ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ବିରୁଦ୍ଧରେ ଏଲିଗେସନ୍ ଥିଲା ଯେ ସେ ଗତ ଡିସେମ୍ବର ମାସଠୁ ଜୁନ୍ ମାସ ପର୍ଯ୍ୟନ୍ତ କୌଣସି ହିତାଧିକାରୀକୁ ସେ ଟଙ୍କା ପଇସା ଦେଇନାହାନ୍ତି ଆଉ ସବୁ ମିଶା ପେନ୍ସନ୍ ଆତ୍ମସାତ କରି ଖାଇଯାଇଛନ୍ତି। ଏଇ ଘଟଣା ପରେ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଇନକ୍ୱାରି ଜାଣିଲୁ ଯେ ସେ 27,50,800 ଟଙ୍କା ସରକାର ଭତ୍ତା ଦେବା କଥା ଲୋକଙ୍କୁ, ସେ ପଇସାଟାକୁ ହଡ଼ପ କରିଛନ୍ତି। ଏଇଟା ଉପରେ ଗୋଟେ କେସ୍ ହେଇଛି। ତାଙ୍କ କେସ୍ ହେଲା ପରେ ଆମେ ତାଙ୍କୁ ଆରେଷ୍ଟ କରି ଆସନ୍ତାକାଲି ଫରୱାର୍ଡ଼ କରିବୁ କୋର୍ଟ।
ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡିଆ।